ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟାକୁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ସକାଳର ଟାଇମ୍ ହେଇଛି 6:30 ପାଖାପାଖି ହେଇଯିବଣି। ପୂଜା ପର୍ଯ୍ୟନ୍ତ ସରିନି। ଏଇଠି କ'ଣ ଗୋଟେ ଉଠିଯାଇଛି ଦେଖନ୍ତୁ। ତ ପୂଜା ଏପର୍ଯ୍ୟନ୍ତ ସରିନି, ଯାଉଛି ପୂଜା କରିବି, କାମ ସବୁ ସାରିବି। ସାରିଲା ପରେ ଆଜି ସଣ୍ଡେ ଅଛି ଯେହେତୁ ହାଟକୁ ଯିବାର ଅଛି। ଏମିତି ଦିନ ସାରା ବହୁତ ସାରା କାମ ଅଛି। ତ ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି ଆପଣମାନଙ୍କୁ, ଅପଡ଼େଟ୍ ଦେଉଛି ଦିନ ଯାକର କ'ଣ ମାନେ କ'ଣ ସବୁ ରହୁଛି ସେ ବିଷୟରେ ଆପଣମାନଙ୍କୁ ସେୟାର କରୁଛି। ତ ସାଙ୍ଗମାନେ, ହଁ, ଏଇଠି ଆଉ ଗୋଟେ କଥା କହି ରଖୁଛି, ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ, ଆଜିର ଦିନ କ'ଣ କେମିତି କଟୁଛି ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଟିକେ ପଛକୁ ଫେରେଇ ନେଉଛି। ତ ସକାଳୁ ସକାଳୁ ଆଜି ମାନେ 4ଟାରୁ ମୁଁ ଉଠିକି ବ୍ଲାକିକି ବୁଲାବୁଲି କରିକି ନେଇକି ଆସିଲିଣି। ତ ସେ ଏବେ ଶୋଇପଡ଼ିଛି। ମୁଁ ଏବେ ଯାଉଛି ମାନେ ନୀତିଦିନର କାମ ଯାହା ଥାଏ, ଘର ଫର ଓଳାଓଳି, ତାପରେ ନିତ୍ୟକର୍ମ ସବୁ ସାରିକି ତାପରେ ପୂଜା କରିବି। ତ ସବୁଦିନ ଏମିତି ହିଁ ଥାଏ। ପ୍ରତିଦିନ ସକାଳୁ ମୁଁ ଉଠିଲେ ଆଗ ତାକୁ ବୁଲେଇ ଦିଏ। ବୁଲେଇଲା ପରେ ବେଡ଼୍ ଫେଡ଼୍ ସଜାଡ଼ିକି ତାପରେ ଓଳାଓଳି କରିଦିଏ ଘର ଦ୍ୱାର ସବୁ। ତ ଓଳାଓଳି କରିସାରିଲା ପରେ ମୁଁ ଗାଧୁଆ ପାଧୁଆ ସାରିକି ପୂଜା କରେ, ତାପରେ ବ୍ଲାକିକି ଖାଇବା ପାଇଁ ଦିଏ। ଏମିତି ସବୁଦିନ ଆଜ୍ ୟୁଜୁଆଲ୍ ଯାହା ଯେମିତି ଚାଲେ ଚାଲେ। ତ ସେଇଥିପାଇଁ ମୁଁ ଭାବିଲି କି ଆଜି ଆପଣମାନଙ୍କୁ ଟିକେ ପ୍ରଥମରୁ ସେୟାର କରିଦେବି ମୋର ରୁଟିନ୍ଟା ସକାଳୁ। ତ ସେଥିପାଇଁ ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ଏଇ ରୁମ୍ଟା ମୁଁ ଓଳେଇ ଦେଲି। ତ ଓଳେଇ ସାରିଲା ପରେ ସେପଟରେ ଆହୁରି ବହୁତ ସାରା ଜାଗା ଅଛି, ଆପଣମାନଙ୍କୁ ହୋମ୍ ଟୁର୍ରେ ଦେଖେଇଥିଲି, ଦେଖିଥିବେ। ତ ଏତେ ସବୁ ଘର ଦ୍ୱାର ଓଳାଓଳି କରିବା ପାଇଁ ପ୍ରାୟ 45 ମିନିଟ୍ ଘଣ୍ଟାଟେ ଲାଗିଯାଏ ମୋତେ ଭଲ ଭାବରେ। ତ ବେଡ଼୍ ଫେଡ଼୍ ସଜାଡ଼ିକି ଓଳାଓଳି ସାରିକି ତାପରେ ଯାଇ ଯାହା କାମ ମୁଁ କରେ। ତ ଆପଣମାନଙ୍କୁ ଏଠି ବି ଦେଖାଯାଉଥିବ, ପୁରା ଅନ୍ଧାର ଅଛି। ରାତି ଏବେ ପାହିନି। ଏବେ ତ ପ୍ରାୟ ଶୀତ ଦିନ ହେଇଯାଇଛି। ତ ଶୀତ ଦିନରେ ଆମର ଟିକେ ଲେଟ୍ରେ ରାତି ପାହୁଛି, ମାନେ 6ଟା ପାଖାପାଖି ହେଇଯାଉଛି ଟିକେ ଅନ୍ଧାର, ମାନେ ଇଏ ସୂର୍ଯ୍ୟଙ୍କ କିରଣ ପଡ଼ିବାକୁ ଟିକେ 6ଟା ପାଖାପାଖି, 6ଟା 6:30 ପାଖାପାଖି ଏମିତି ହେଇଯାଉଛି। କିନ୍ତୁ 6ଟା ପର୍ଯ୍ୟନ୍ତ ପୁରା ଅନ୍ଧାର ରହୁଛି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେତେ ଜୋର ଅନ୍ଧାର ରହିଛି। ତ ଦେଖିପାରୁଥିବେ ଆପଣମାନେ, ଏତେ ଅନ୍ଧାର ପୁରା ରହିଛି। 5ଟା ଏପର୍ଯ୍ୟନ୍ତ ବାଜିନି, 10-15 ମିନିଟ୍ ଅଛି 5ଟା ବାଜିବାକୁ। ତ ବହୁତ ଅନ୍ଧାର ଅଛି। ତ ନୀତିଦିନ ମୁଁ ଏମିତି ଏତିକି ଟାଇମ୍ରୁ ହିଁ ଉଠେ। ଉଠି ସାରିଲା ପରେ ନିଜର ଆଜ୍ ୟୁଜୁଆଲ୍ କାମ ସାରେ। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ଓଳାଓଳି କରିଦିଏ, ତାପରେ ଯାଇ କଥା ହେବି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ ସାରି ଅଲରେଡ଼ି ପୂଜା ପାଠ ସାରି ସାରିଲିଣି। ତ ଆପଣମାନେ ଏଇଠି ଦେଖୁଥିବେ, ଠାକୁରଙ୍କୁ ଫୁଲରେ ପୁରା ସଜେଇ ଦେଇଛି, ଦୀପ ଲଗେଇ ଦେଇଛି। ଠାକୁର ଆଜି ବହୁତ ହି ସୁନ୍ଦର ଦେଖାହେଉଛନ୍ତି। ତ ପୂଜା ପାଠ ଏବେ ମୋର ସରିଗଲା। ମୁଁ ଏବେ ଯାଉଛି ବ୍ଲାକି କଥା ବୁଝିବି। ବ୍ଲାକି କଥା ବୁଝିବି କ'ଣ, ତ କାନରେ ଟିକେ ଇୟର୍ ଡ୍ରପ୍ ପକେଇବି। ତ ଏବେ ଦେଖନ୍ତୁ, ସେ ଶୋଇପଡ଼ିଛି। ତ ମୁଁ ଏବେ ଇୟର୍ ଡ୍ରପ୍ ନେଇକି ଆସିଛି ପକାଇବା ପାଇଁ, କାରଣ ସେ ଯେତେବେଳେ ଅନେଇଥିବ ନା, ଟୋଟାଲି ତା କାନରେ ପକାଇ ହେବନି, ସେ ଦେଖେଇବନି ଟୋଟାଲି। ଆଉ ଯଦି ତାକୁ ଜବରଦସ୍ତି କରିବି ନା, ସିଏ କ'ଣ କରିବ, ଭୁକିବ ମୋତେ। ତ ଏଇଠି ଆପଣମାନେ ଦେଖିଲେ, ସେ ଉଠି ପଡ଼ିଲା ତଥାପି, କିନ୍ତୁ ଜାଣିପାରିଲାନି ମୁଁ ପକେଇଦେଲି। ଜାଣିଲା ଆକ୍ଚୁଆଲି ସେ, କିନ୍ତୁ ଫିର୍ ବି କିଛି କହିଲାନି, ଯେହେତୁ ତାର ସେ ଜାଣୁଛି ଯେ ମୋ କାନଟା ଏମିତି ହେଉଛି, ତ ମେଡ଼ିସିନଟା ପକା ହେଉଛି, ତେଣୁ ସେ କିଛି କହିଲାନି ଏବେ। କିନ୍ତୁ ଫିର୍ ବି ମାନେ ବହୁତ ସେ ଦୁଷ୍ଟ ହୁଏ ଆଉ ଟୋଟାଲି ଦେଖାଏନି। ତ ଚାଲନ୍ତୁ ଦେଖିବା କ'ଣ କାମ କରିବା। ତ ଏଇଠି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏଠି ଦେଖାଉଛି ଯେ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି, ଗୋଟେ କିଣିକି ଆଣିଥିଲି, ଆମର ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଗୋଟେ ୱାଲପେପରଟେ। ତ ଆକ୍ଚୁଆଲି ମୁଁ ସେଇ ୱାଲପେପରଟା ଏଇଥିରେ ହିଁ ଲଗେଇବା ପାଇଁ ନେଇକି ଆସିଥିଲି। ତ ଏଇଟାରେ ଏଇଟା ଗୋଟେ କାଠର ର୍ୟାକ୍ଟା, ଯେଉଁଥିରେ କି ମୁଁ ମାନେ ରୋଷେଇ ପାଇଁ ସେ ସବୁ ଯେଉଁ ଡବା ଫବାରେ ରଖାଯାଏ ନା, ତାକୁ ୟା ଉପରେ ରଖିଦେଉଥିଲି ଡବା ଗୁଡ଼ାକ, ଗ୍ରାଇଣ୍ଡର ଫ୍ରାଇଣ୍ଡର, ଏମିତି ବହୁତ ସାରା ଜିନିଷ ଭିତରେ ରହିଯାଉଥିଲା। ତ ଏଇଟା ପୁରା 1, 2, 3, 4, ଚାରିଟା ଥାକ ଅଛି। ତ ଏଇଠି ଦେଖନ୍ତୁ ମମି, ମୁଁ ଏକୁଟିଆ ପାରିଲିନି ଯେ ମୁଁ ମମିକୁ ଡାକି ଦେଉଥିଲି ଯେ ତୁ ଆସ ଟିକେ ଧରିବୁ। ତ ସେ ଏମିତି ଏପଟ ସେପଟ କରିଦେଲା, ତେଣୁ ତାକୁ ପାଟି କଲି। ମୁଁ କହିଲି, ତୁ ପଳା, ମୁଁ ମୋର ନିଜେ ଏକୁଟିଆ କରିବି। ତ ସେଇଥିପାଇଁ ମୁଁ ଏଇଟା କରି ଲଗେଇଦେବି ସେ ୱାଲପେପରଟା। ୱାଲପେପରଟା ଲଗେଇଦେଲେ ଏଇଟା ଟିକେ ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ୍ ଦେଖାଯିବ। ଏମିତିରେ ଭଲ ଦେଖାଯାଉନି। ତ ସେଇଆ ଭାବିକି ମୁଁ ଅର୍ଡ଼ର କରିଛି। ଦେଖାଯାଉ ମୁଁ ଲଗାଉଛି କ'ଣ କେମିତି ହେଉଛି, କ'ଣ କେମିତି ନାହିଁ। ତ ମୁଁ ଏଇଟା ଦେଖିଥିଲି, ମାନେ ବହୁତ କମ୍ ରେଟ୍ରେ ମିଳିଗଲା ମୋତେ, ପ୍ରାୟ 200 ସମଥିଙ୍ଗ ପଡ଼ିଥିଲା, 189 ବୋଧେ, ମୁଁ ଠିକ୍ରେ ମନେ ନାହିଁ ଆଉ, କିନ୍ତୁ 200 ଭିତରେ ତ ପଡ଼ିଯାଇଥିଲା। ତ ଏଇଟା ସେଥିପାଇଁ ମୁଁ ଆଣିକି ଏଇଟା ପୁରା ଟୋଟାଲ୍ ଲଗେଇ ଦେଉଛି। ତ ଲଗେଇ ସାରିଲା ପରେ ଲୁକ୍ଟା କେମିତି ଆସିବ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖିବେ। ତ ଏବେ ତ ଦେଖୁଛନ୍ତି, ଏଇଟା ଏମିତି ପୁରା ଇଏ ଅଛି। ମୁଁ ଆଗ ଟିକେ ତାକୁ ମାନେ ଏଥିରେ ଲାଗି କାଠଟାରେ ଆକ୍ଚୁଆଲି ଲାଗିବ କି ନାହିଁ ମୁଁ କହିପାରୁନି। ତ ଦେଖାଯାଉ, ଲଗାଉଛି ତ କ'ଣ ହେଉଛି। ତ ତଥାପି ସେ ଟିକେ ଟିକେ ଉଠିଯାଉଛି, ଆପଣମାନେ ଦେଖିପାରୁଥିବେ ଉଠିଯାଉଛି। ତ ସେଥିପାଇଁ ମୁଁ କ'ଣ କରୁଛି ନା, ତ ମୁଁ କ'ଣ କରୁଛି, ତାକୁ ପୁଣି ଥରେ ପ୍ରେସ୍ କରୁଛି, ଦେଖାଯାଉ ଲାଗୁଛି କି ନାହିଁ। ତ ଏଇଟା ଅଛି ଆମର ଟିକେ ବଡ଼ ଅଛି, ସେଥିପାଇଁ ମୁଁ ଟିକେ କଟିଂ କରିଦେବି। ତ ଭାଙ୍ଗି ନେଉଛି ପ୍ରଥମେ, ତ ଭାଙ୍ଗିକି କଟିଂ କରିକି ଆସିବି, ତାପରେ ଯାଇ ଲଗେଇବି। ତ କଟିଂ କଲା ପରେ ଏଇଟା ଦେଖନ୍ତୁ, ଗୋଟେ କଟ୍ ପିସ୍ଟେ ବଳି ଯାଇଥିଲା। ଯେଉଁ କଟ୍ ପିସ୍ଟାକୁ ମୁଁ ମାନେ ଏଇଟାକୁ କଭର୍ କରିବା ପାଇଁ ପୁଣି ଥରେ ଆସିକି ଲଗେଇଲି। ଏଇଟା ବହୁତ ଇଜି ଆଉ ମାନେ ଷ୍ଟିକରଟା ଜଷ୍ଟ ଛଡ଼େଇବ ଆଉ ଲଗେଇବ। ଲଗେଇଲା ପରେ ବି ଏଇଟା ବହୁତ ଭଲ, ମାନେ ସୁନ୍ଦର ଦେଖାଯିବ। ଆଉ ୱାଲ୍ରେ ଲଗେଇଲେ ତ ଆହୁରି ସୁନ୍ଦର ଦେଖାଯିବ, କାହିଁକିନା ଆମର ଯେଉଁ ୱାଲ୍ଟା ପୁରା ପ୍ଲେନ୍, ଏଇଟା କାଠଟା ଟିକେ ଆବଡ଼ା ଖାବଡ଼ା ଅଛି, ଏପଟ ସେପଟ ଅଛି, ତେଣୁ ସେଠି ଟିକେ ବୋଧେ ମୋତେ ଲାଗୁଛି ଭଲରେ ଲାଗୁନି। କିନ୍ତୁ ୱାଲ୍ରେ ଲଗେଇଲେ ବୋଧେ ମୋତେ ଲାଗୁଛି ଭଲରେ ଲାଗିଯିବ, କାରଣ ସେଇଟା ପ୍ଲେନ୍ ୱାଲ୍ ଥିଲେ ମାନେ ବହୁତ ଭଲରେ ଲାଗିଯିବ। ସେଥିପାଇଁ ବୋଧେ ଏଇଟା ୟା ପାଇଁ ନୁହେଁ, କିନ୍ତୁ ତଥାପି ମୁଁ ଲଗାଉଛି, ଦେଖାଯାଉ କେମିତି କ'ଣ ହେଉଛି। ତ ମୁଁ ଏମିତି ଧୀରେ ଧୀରେ ଟାଣିକି ତାକୁ ଷ୍ଟିକରକୁ ଲଗେଇ ନେଉଛି। ତଥାପି ସେ ମଝିରେ ଟିକେ ଟିକେ କୁଚା କୁଚା ରହିଯାଉଛି। ତ କ'ଣ କରିବା, ଯାହା ଯେମିତି ହେବ, ମୋତେ ଯାହା ଯେମିତି ଆସୁଛି ମୁଁ ଲଗେଇ ଦେଉଛି ବିନା ହେଲ୍ପରେ କାହାର। ତ ଏଠି ମମି ସହିତ ମୁଁ କଥା ହେଉଥିଲି। ମମି କହୁଥିଲା, ଏଗୁଡ଼ା କାହିଁ କରୁଛୁ ଏମିତି ବେକାର, କାହିଁକି ଇଏ କରୁଛୁ, ସିଏ କରୁଛୁ। ତ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି, ଲଗେଇଲି। ଆଉ ତାପରେ ସୁନ୍ଦର ଜିନିଷ ମାନେ ସଜେଇବା ପାଇଁ ଘରେ ମୋତେ ବହୁତ ହି ଭଲ ଲାଗେ, ତ ସେଥିପାଇଁ ମୁଁ ନେଇକି ଆସିଲି। ତ ଆଉ ଗୋଟେ କଥା କ'ଣ କହିବି, ହଁ, ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଏଠି ଆଉ ଥରେ କହି ରଖୁଛି, ତ ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦେବେ। ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କୁ ଭାବୁଛି ଭଲ ଲାଗିବ ବୋଲି। ତ ଏଠି ଦେଖିପାରୁଥିବେ ଆପଣମାନେ କେମିତି ଷ୍ଟିକରଟା ମାନେ ଅଧାରୁ ଛାଡ଼ୁଛି, ଗୋଟେ ଗୋଟେ ଅଧାରୁ ଟିକେ ଛାଡ଼ୁନି। ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଏକୁଟିଆ କଲାବେଳକୁ। ଫିର୍ ବି ମୁଁ ଲଗେଇ ଦେଉଛି, ଗୋଟେ ଗୋଟେ କରିକି ଲଗେଇ ଦେଉଛି। ତ ପ୍ରାୟ ଗୋଟେ ଉପରଟା ସରିଗଲାଣି, ଆଉ ତଳଟା ଏବେ ତଳରେ ଆହୁରି 1, 2, 3, ତିନିଟା ଥାକ ବାକି ଅଛି ଯେଉଁଟା ଲଗେଇବା ପାଇଁ। ଏମିତି ଧୀରେ ଧୀରେ କରିକି ଗୋଟେ ଗୋଟେ ଲଗେଇଦେବି, ଦେଖାଯାଉଛି ଲାଗୁଛି କି ନାହିଁ। ତା ଉପରେ ପୁଣି ଦେଖିବା, ନହେଲେ ସେଲୋ ଟେପ୍ କିଛି ଯେଉଁଟା ଉଠିଯିବ, ସେଲୋ ଟେପ୍ ଆଣିକି ଲଗେଇଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ କେମିତି ଲଗେଇଛି। କଲ୍ ଆସିଯାଇଥିଲା ଆକ୍ଚୁଆଲି। ତ ଏଇଠି ଦେଖନ୍ତୁ ଆପଣମାନେ, ମୁଁ ଗୋଟେ, ଦୁଇଟା, ତିନିଟା ଥାକ ଅଲରେଡ଼ି ଲଗେଇ ସାରିଲିଣି। ଆଉ ଯେଉଁଗୁଡ଼ାକ ଫାଙ୍କା ଫାଙ୍କା ଅଛି, ତାକୁ ପୁଣି ଏଇଟା ଲଗେଇବି, ପୁରା କଭର୍ କରିବି, ତାପରେ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ଦେଖାହେଉଛି ବୋଲି। ତ ଲଗେଇ ସାରିଲା ପରେ ଦେଖିବା ପାଉଛି କି ନାହିଁ ନା ଆଉ କିଛି ଦରକାର ପଡ଼ିବ, ତ କ'ଣ କେମିତି ହେବ। ତ ଦେଖାଯାଉ, ମୁଁ ଲଗେଇଦିଏ ସବୁ, ତାପରେ ଦେଖେଇବି ଆପଣମାନଙ୍କୁ। ତ ଏଠି ସନ୍ଧ୍ୟାବେଳର ଟାଇମ୍ ହେଇଯାଇଛି ସାଙ୍ଗମାନେ। ଇଭିନିଂ ସ୍ନାକ୍ସରେ ମୁଁ ଆଜି ବନେଇବା ପାଇଁ ଯାଉଛି ଇପି। ତ ଇପି ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ତ ମୁଁ ଆଜି ଭେଜିଟେବୁଲ୍ ଇପି ବନାଉଛି। ଘରେ ଗାଜର ଥିଲା ଆଉ ଫୁଲକୋବି, ଗ୍ରୀନ୍ ମଟର, ଟମାଟୋ, ପିଆଜ, ବାସ୍ ଏତିକି ହିଁ ଦେଇକି ମୁଁ ବନାଉଛି। ଏଠି ଇପି ଚାରିଟା ରଖିଦେଇଛି, ଆପଣମାନେ ଦେଖୁଥିବେ, ଗୋଟେ ବ୍ଲାକିର ଆଉ ତିନିଟା ଆମମାନଙ୍କର। ତ ଚାଲନ୍ତୁ, ଫଟାଫଟ କରିକି ମୁଁ ବନେଇ ଦିଏ। ବନେଇ ସାରିଲା ପରେ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ବି ସେୟାର କରିବି, ଦେଖେଇବି ଆପଣମାନଙ୍କୁ କେମିତି ଦେଖାହେଉଛି। ଆକ୍ଚୁଆଲି ମୁଁ ଭେଜିଟେବୁଲ୍ ଇପି କେବେ ବନାଏନି, ସେମିତି ଡାଇରେକ୍ଟ ଢାଳିକି ବନେଇଦିଏ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଟ୍ରାଏ କରୁଛି ଭେଜିଟେବୁଲ୍ ପକେଇକି। ତ ଦେଖାଯାଉ କେମିତି କ'ଣ ବନୁଛି, କ'ଣ ହେଉଛି। ତ ଚାଲନ୍ତୁ ଯିବା ବନେଇବା ଇପି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କଡ଼େଇରେ ଜଷ୍ଟ ଟିକେ ତେଲ ଦେଇଦେଲି। ମୁଁ ଏଇଟା ମୋ ୱେରେ, ମୋ ପ୍ରୋସେସ୍ରେ କରେ। ଆଉ ଏମିତି ତ କହନ୍ତି ଯେ ମାନେ 2 ମିନିଟ୍ରେ ମ୍ୟାଗି ଆଉ ଇପି ଏସବୁ ଜିନିଷ 2 ମିନିଟ୍ରେ ହେଇଯାଏ, କିନ୍ତୁ ଫିର୍ ବି ଯେହେତୁ ଭେଜିଟେବୁଲ୍ ପଡ଼ୁଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ତ ଏଠି ମୁଁ କଡ଼େଇରେ ତେଲ ଗରମ ହେଲା ପରେ କିଛି ପିଆଜ ପକାଇଦେଲି। ତ ପିଆଜ ପରେ ମୁଁ ଡାଇରେକ୍ଟ ଟମାଟୋକୁ ଏଠି ଆଡ଼୍ କରିଦେବି। ପିଆଜ ଜଷ୍ଟ ଟିକେ ଗୋଟେ ଥର ଚଲିଲା ପରେ ତାପରେ ମୁଁ ଟମାଟୋକୁ ଏଠି ଆଡ଼୍ କରିଦେଲି। ପିଆଜଟା ଟିକେ ଯଦି କଞ୍ଚା କଞ୍ଚା ରହିଥିବ ନା, ମୋତେ ଭଲ ଲାଗେ। ମାନେ ଇପି ଫିପି ହେଉ କି ଯେକୌଣସି ଜିନିଷ ହଉ, ପିଆଜଟା ଟିକେ ଜଷ୍ଟ କଞ୍ଚା ରହିଥିଲେ ଭଲ ଲାଗେ। ତ ସେଥିପାଇଁ ମୁଁ ପୁରା ପିଆଜକୁ ଭାଜୁନି, ତା ସହିତ ଟମାଟୋ ଆଡ଼୍ କରିଦେଇଛି। ତ ଟମାଟୋ ଆଉ ପିଆଜକୁ କିଛି ସମୟ ପର୍ଯ୍ୟନ୍ତ, ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ, ଟିକେ ଜଷ୍ଟ ଟମାଟୋଟା ମାନେ ନରମ ହେଇଗଲା ପରେ, ତାପରେ ଏଥିରେ ଯେଉଁ ଭେଜିଟେବୁଲ୍ ମୁଁ ସବୁ ରଖିଥିଲି, ତ ସେଇ ଭେଜିଟେବୁଲ୍କୁ ସବୁ ପକାଇଦେବି। ପକାଇକି ଜଷ୍ଟ ଟିକେ ପାଣି ଦେଇଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଭେଜିଟେବୁଲ୍ ସବୁ ପକାଇକି ପାଣି ଦେଇଦେଲି। ତାପରେ ଆମର ଯେଉଁ ଇପିର ମସଲାଟା ଥିଲା ପ୍ୟାକେଟ୍ଟା, ତାପରେ ଗୋଟେ ଗୋଟେ କରିକି ଚାରିଟା, ଯେହେତୁ ମୁଁ ଇପି ବନାଉଥିଲି, ତ ଚାରିଟା ପ୍ରକାର, ଚାରିଟା ଯାକ ମସଲାକୁ ପ୍ୟାକେଟ୍କୁ ଏଇଠି ମୁଁ ଆଡ଼୍ କରିଦେଲି। ତ ଆଡ଼୍ କରିବା ପରେ ଟିକେ ଗୋଳେଇ ଦେଇକି କିଛି ସମୟ ଘୋଡ଼େଇ ଦେବି ଏ ଭେଜିଟେବୁଲ୍ଟା ସିଝିବା ପାଇଁ। ଜଷ୍ଟ ଅଳ୍ପ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ମାନେ ତାକୁ ଘୋଡ଼େଇ ଦେବି। ତ ଘୋଡ଼େଇ ସାରିଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଉ ଦେଖିନି। ତ ଘୋଡ଼େଇ ସାରିଲା ପରେ ମୁଁ ଟିକେ ଜଷ୍ଟ ଘୋଡ଼େଇକି ତାକୁ ବାହାର କରିଦେଇଥିଲି। ବାହାର କଲା ପରେ ଏବେ ମୁଁ ଇପିକୁ ସବୁ ମାନେ ପ୍ୟାକେଟ୍ ଭିତରେ ହିଁ ଟିକେ ଜଷ୍ଟ ପ୍ରେସ୍ କରିଦେଇଥିଲି, ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଯାଇଥିଲା। ତ ତାକୁ ଏବେ ମୁଁ ଏଥିରେ ଆଡ଼୍ କରୁଛି। ତ ତାକୁ ଆଡ଼୍ କରିସାରିଲା ପରେ ୟାକୁ ଜଷ୍ଟ ଅଳ୍ପ କିଛି ସମୟ ପାଇଁ, ଜଷ୍ଟ ସେ ପାଣିଟା ଟାଣିବା ପର୍ଯ୍ୟନ୍ତ କିଛି ସମୟ ରଖିଦେବେ। ତାପରେ ଏଇଠି ଦେଖନ୍ତୁ, ଆମର ଇପି ରେଡ଼ି ହେଇଗଲା। ଚାଲନ୍ତୁ, ଇଭିନିଂ ସ୍ନାକ୍ସରେ ଏଇଟା ହିଁ ହେଉଛି ଆଜିର ମାନେ ଟିଫିନ୍। ତ ବ୍ଲାକିର ଏଇଟା ମୋର ଗୋଟେ, ଭାଇର ଗୋଟେ ଆଉ ବ୍ଲାକିର ଗୋଟେ ଅଛି। ତ ବ୍ଲାକି ବି ଖାଇବ। ବ୍ଲାକି ମ୍ୟାଗି ଖାଇବାକୁ ବହୁତ ହି ଭଲ ଲାଗେ, ଭଲ ପାଏ। ତ ତାକୁ ବି କିଛି ମୁଁ ଦେବି। ତ ଚାଲନ୍ତୁ, ଏନ୍ଜୟ କରିବା ଆଜିର ସନ୍ଧ୍ୟାକୁ ଇପି ସହିତ। ତାପରେ କ'ଣ କେମିତି ହେଉଛି ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଭିଡ଼ିଓକୁ ଏଣ୍ଡ କରିଦେବି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ରାତି ହେଇଯାଇଛି, ପ୍ରାୟ 9:30 10ଟା ପାଖାପାଖି ହେଇଯିବଣି। ବ୍ଲାକି ତାର ଖାଇବା ପିଇବା ସାରିକି ଆସିକି ଏଇଠି ଶୋଇଛି। ମୁଁ ତାକୁ ଏଇ ବେଡ଼ସିଟ୍ଟା ଘୋଡ଼େଇ ଦେଇଛି। ତ ସେ ଟିକେ ମାନେ ଶୀତ ଲାଗିଲେ ନା ରାତିରେ ଉଠେଇବ, ମୋତେ ଘୋଡ଼େଇ ଦିଅ ବୋଲି। ତ ମୁଁ ତାକୁ ଏମିତି ଘୋଡ଼େଇ ଦେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍ଟେ ଦେବେ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓ ଫ୍ରେଶ୍ ମର୍ଣ୍ଣିଂରେ। ସେତେ ପର୍ଯ୍ୟନ୍ତ ବିଦାୟ ନେବାକୁ ଚାହିଁବି। ନମସ୍କାର।